ଚାମ୍ପିୟନ ଟ୍ରଫିକୁ ନେଇ ଆସିଲା ବଡ଼ ଅପଡେଟ। ଜଣାପଡ଼ିଲା କିଏ ହେବେ କ୍ୟାପଟେନ। ଏହି ଦିନ କରାଯିବ ଅଫିସିଆଲି ଆନାଉନ୍ସ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଟି-20 ଶୃଙ୍ଖଳା ଜାନୁଆରୀ 22ରୁ ଖେଳାଯିବ। ଏହାପରେ ଦିନିକିଆ ସିରିଜ ମଧ୍ୟ ଆରମ୍ଭ ହୋଇଯିବ। ଚାମ୍ପିୟନ ଟ୍ରଫି 2025 ପୂର୍ବରୁ ଟିମ୍ ଇଣ୍ଡିଆ ଦିନୋଟି ତିନିକିଆ ଖେଳିବ। ଆଉ ଏହାରି ମଧ୍ୟରେ ଭାରତୀୟ ଦଳକୁ ନେଇ ଆସିଛି ପାଞ୍ଚଟି ବଡ଼ ବଡ଼ ଅପଡେଟ। ଜାନୁଆରୀ 12 ସୁଦ୍ଧା ବିସିସିଆଇ ଦଳ ଘୋଷଣା କରିବାର ସମ୍ଭାବନା ରହିଛି। ସେହିପରି ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କୁ ଇଂଲଣ୍ଡ ସିରିଜରୁ ବିଶ୍ରାମ ଦିଆଯାଇପାରେ, କିନ୍ତୁ ସେମାନେ ଚାମ୍ପିୟନ୍ସ ଟ୍ରଫି ଦଳରେ ସାମିଲ ହୋଇପାରିବେ। ଭାରତ ପାଇଁ ଇଂଲଣ୍ଡ ଦିନିକିଆ ଶୃଙ୍ଖଳା ଅଭ୍ୟାସ ଭଳି ହେବ। ଫେବୃଆରୀ 6, ଫେବୃଆରୀ 9 ଓ 12 ତାରିଖରେ ତିନିକିଆ ମ୍ୟାଚ୍ ଖେଳାଯିବ। ରେଭ୍ ସ୍ପୋର୍ଟସର ଏକ ରିପୋର୍ଟ ଅନୁଯାୟୀ ସିରାଜ ଓ ବୁମରାଙ୍କୁ ଏହି ସିରିଜରୁ ବିଶ୍ରାମ ଦିଆଯାଇପାରେ। ସିଡନୀ ଟେଷ୍ଟରେ ବୁମରା ଆହତ ହୋଇଥିଲେ, ତେଣୁ ସେମାନଙ୍କୁ ପୁନରୁଦ୍ଧାର କରିବା ପାଇଁ ସମୟ ଦରକାର। ଅନ୍ୟପକ୍ଷରେ ସିରାଜଙ୍କ କାର୍ଯ୍ୟଭାର କମାଇବା ପାଇଁ ବିଶ୍ରାମ ଦିଆଯାଇପାରେ। ଅର୍ଶଦୀପ ସିଂ ଓ ୱାଶିଂଟନ ସୁନ୍ଦର ଘରୋଇ ମ୍ୟାଚ୍ ଖେଳୁଛନ୍ତି। ଦୁହେଁ ଖୁବ୍ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଅର୍ଶଦୀପ ନିକଟରେ ବିଜୟ ହଜାରେ ଟ୍ରଫିରେ ମାରାତ୍ମକ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆ ତାଙ୍କୁ ଇଂଲଣ୍ଡ ସିରିଜ ଓ ଚାମ୍ପିୟନ୍ସ ଟ୍ରଫି ପାଇଁ ସୁଯୋଗ ଦେଇପାରେ। ଇଂଲଣ୍ଡ ବିପକ୍ଷରେ ମଧ୍ୟ ସେମାନେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରନ୍ତି। ଯଶସ୍ୱୀ ଜୟସ୍ୱାଲ ଟି-20 ଓ ଟେଷ୍ଟ ଫର୍ମାଟରେ ନିଜକୁ ପ୍ରମାଣିତ କରିଛନ୍ତି। ଏବେ ଦିନିକିଆ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇପାରେ। ସେ ଚାମ୍ପିୟନ୍ସ ଟ୍ରଫି ପାଇଁ ବ୍ୟାକଅପ୍ ଓପନର ଭାବେ ଟିମ୍ ଇଣ୍ଡିଆରେ ଯୋଗ ଦେଇପାରନ୍ତି। ଏହାସହ ତାଙ୍କୁ ଇଂଲଣ୍ଡ ବିପକ୍ଷ ଦିନିକିଆ ଦଳରେ ମଧ୍ୟ ସାମିଲ କରାଯାଇପାରେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଖେଳିପାରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ସୁଯୋଗ ମିଳିପାରେ, କିନ୍ତୁ ତାଙ୍କୁ ଉପ ଅଧିନାୟକ ଭୂମିକାରେ ଦେଖିବାକୁ ମିଳିଛି। ତେବେ ଏଯାଏଁ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବିସିସିଆଇର ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା ରହିଛି। Bureau report, ONT news.